ପଡ଼ାରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ 2 ଦିନ ହେଲାଣି ଗହଳି ଲାଗିଛି। ଆକାଉଣ୍ଟ ହୋଲ୍ଡରଙ୍କ ଖାତାକୁ ଅଚାନକ ଲକ୍ଷ ଲକ୍ଷ ଟଙ୍କା ଆସିଯିବା ପରେ ଲୋକେ ଟଙ୍କା କାଢ଼ିବା ପାଇଁ ବ୍ୟାଙ୍କରେ ଧାଡ଼ି ଲଗାଇଛନ୍ତି। କିଏ କହୁଛି ଏହା ସ୍କଲାରସିପ୍ ଟଙ୍କା ତ ଆଉ କିଏ କହୁଛି ଏହା ଫସଲ ବୀମା। ବ୍ୟାଙ୍କରେ ଟଙ୍କା ନଥିବାରୁ ଟଙ୍କା ଉଠାଣ ବନ୍ଦ ଅଭିଯୋଗ ହୋଇଛି।
ଆକାଉଣ୍ଟକୁ ପୁଣି ଆସୁଛି ପୁଳା ପୁଳା ଟଙ୍କା। ବ୍ୟାଙ୍କରେ ଗ୍ରାହକଙ୍କ ଗହଳି। କେଉଁଠୁ ଆସୁଛି, କିଏ ଡିପୋଜିଟ୍ କରୁଛି ଟଙ୍କା? ଟଙ୍କା ଉଠାଣରେ ରୋକ ଲଗାଇଲେ ବ୍ୟାଙ୍କ କର୍ତ୍ତୃପକ୍ଷ। କେନ୍ଦ୍ରାପଡ଼ା ଜିଲ୍ଲା ବାଟିପଡ଼ା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ପାଖକୁ ପୁଣି ଆସିଲା ଟଙ୍କା। 60ରୁ 70 ଜଣଙ୍କ ବ୍ୟାଙ୍କ ଖାତାରେ ଜମା ହେଲାଣି ଲକ୍ଷ ଲକ୍ଷ ଟଙ୍କା। କାହା ଖାତାରେ 98,000 ତ ଆଉ କାହା ଖାତାରେ 50,000। ସର୍ବନିମ୍ନ 2000ରୁ ସର୍ବାଧିକ 2 ଲକ୍ଷ ଟଙ୍କା ଯାଏଁ ଡିପୋଜିଟ୍ ହେଲାଣି ଟଙ୍କା। ହେଲେ କେଉଁଠୁ ଏବଂ କାହିଁକି ଆସୁଛି ଟଙ୍କା, ସେ ନେଇ ନା ଗ୍ରାହକ ନା ବ୍ୟାଙ୍କ ମ୍ୟାନେଜର କେହି ଜାଣିପାରୁନାହାନ୍ତି। କିଏ କହୁଛି ଏହା ସ୍କଲାରସିପ୍ ଟଙ୍କା ତ ଆଉ କିଏ କହୁଛି ଏହା ଫସଲ ବୀମା। ଆଉ ଏପଟେ ଟଙ୍କା ଉଠାଇବା ଲାଗି ବ୍ୟାଙ୍କରେ ଲାଗିଛି ଗ୍ରାହକଙ୍କ ଗହଳି। କିଏ ଟଙ୍କା ଉଠାଣ ପାଇଁ ତ ଆଉ କେହି କେତେ ଟଙ୍କା ଆସିଛି ଜାଣିବା ପାଇଁ ଲଗାଇଛନ୍ତି ଲାଇନ୍। ଗ୍ରାହକଙ୍କ ମଧ୍ୟରୁ 15 ଜଣ ଟଙ୍କା ବି ଉଠାଇ ସାରିଛନ୍ତି। ଆକାଉଣ୍ଟକୁ କେଉଁଠୁ ଟଙ୍କା ଆସିଛି ଜାଣିନଥିଲେ ବି ଏହାକୁ ନେଇ ସମସ୍ତେ ଖୁସି ପ୍ରକାଶ କରିଛନ୍ତି।
ଆଚ୍ଛା, କେଉଁଠୁ ଆଇଛି ତା ସାଇଡ଼ରେ ତ ନିଶ୍ଚୟ ଲେଖା ହେଇଥିବ, ଅମୁକ ଯୋଜନାରୁ ଆଇଛି କି ସରକାର ଦେଇଛନ୍ତି କି ଓଡ଼ିଶା ସରକାର ଦେଇଛି କି ସେଣ୍ଟ୍ରାଲ ଦେଇଛି, ଯାହା ଯିଏ ଦେଇଛି ସିଏ ବି ବ୍ୟାଙ୍କ କହିପାରୁନି। ଯେତେବେଳେ ଆମେ କେମିତି ବୁଢ଼ାକୁ ପଚାରୁଛ, ବୁଢ଼ା କହି
କାଲି ମଧ୍ୟ ବାପା ଆସିଥିଲେ, ତାଙ୍କୁ ଫେରାଇ ଦିଆଗଲା। କହିଲା କ୍ୟାସ୍ ନାହିଁ ଆଉ ଆପଣ କାଲି ଆସନ୍ତୁ। ଆଜି ଆସିଲା ବେଳକୁ କହୁଛନ୍ତି ଆମେ କ୍ୟାସ୍ ଦେଇପାରିବୁନି ଆଉ ଆକାଉଣ୍ଟ ହୋଲ୍ଡ କରାହେଇଛି। ଆଉ ଯଦି ହୋଲ୍ଡ କରାହେଇଛି, ଆପଣ ଅଲଗା ଆକାଉଣ୍ଟ ଟ୍ରାନ୍ସଫର୍ କରିପାରିବେ।
ମୁଁ ବ୍ୟାଙ୍କ ଆସିଥିଲି ଯେ ମୋର ଟଙ୍କା ମିସେସ୍ ଆସିଲା ଯେ 45,000 ଟଙ୍କା ଆଇଛି ବୋଲିକିନି ମୁଁ ଉଠେଇବା ପାଇଁ ଆସିଥିଲି। ମ୍ୟାନେଜର ବାବୁ କହିଲେ ଯେ ସୋମବାର ଦିନ ଟଙ୍କା ଆମେ ଦେବୁ।
କି ପଇସା ଆସିଛି?
ଆମେ କେମିତି ଜାଣିବୁ?
ଲୋକଙ୍କ ଆକାଉଣ୍ଟକୁ କେଉଁଠୁ ଆସୁଛି ଟଙ୍କା, ସେ ନେଇ ଖୋଲତାଡ଼ ଚଳାଇଛନ୍ତି ବ୍ୟାଙ୍କ ମ୍ୟାନେଜର। ଗୋଟିଏ ପଟେ ଟଙ୍କା ଆସୁଛି, ଅନ୍ୟପଟେ ଟଙ୍କା ଉଠାଇବା ଲାଗି ଲୋକେ ଗହଳି କରୁଛନ୍ତି। ଏଭଳି କରିବେ ସେ ନେଇ ବ୍ୟାଙ୍କ ମ୍ୟାନେଜରଙ୍କ ଅକଲ ଗୁଡୁମ। ଶେଷରେ ବ୍ୟାଙ୍କରେ ଟଙ୍କା ନାହିଁ କହି ଉଠାଣ ବନ୍ଦ କରିଦେଇଛନ୍ତି ମ୍ୟାନେଜର। ସବୁ ଗ୍ରାହକଙ୍କୁ ଫେରାଇ ଦେଇଛନ୍ତି।
କ'ଣ ଆପଣଙ୍କର କ'ଣ FB scholarship ପଇସା କିଛି କ'ଣ ଆସିଛି ଯେଉଁମାନଙ୍କର, ସେଇମାନେ ସେଇଥିପାଇଁ ଟ୍ରାଞ୍ଜାକ୍ସନ୍ ବନ୍ଦ କରିଦେଇଛନ୍ତି। ପଇସା ବହୁତ ଆବଶ୍ୟକ ହେଉଛି, ତେଣୁକରି ସେମାନେ ପଇସା ଯୋଗାଇ ପାରୁନାହାନ୍ତି, ବନ୍ଦ କରିଦେଇଛନ୍ତି ଆଉ ଟ୍ରାଞ୍ଜାକ୍ସନ୍।
ତ ଯେକୌଣସି ବ୍ୟାଙ୍କରେ ବି ହେଲେ ଆମେ ଟଙ୍କା ଯୋଗାଡ଼ କରିକି ଦେଉ, କାରଣ ଏଠି ତ ଡିପୋଜିଟ୍ ମାନେ ରିଲେଟେଡ଼ ମାନେ ବ୍ୟାଙ୍କ ନେଉଛି, ଆମର ଡିପୋଜିଟ୍ ଅଧିକ ଆସିବ, ତ ଆମେ ଧୀରେ ଧୀରେ ମାନେ ଯାହା ବି ଦେବୁ। କିନ୍ତୁ ବର୍ତ୍ତମାନ ଆଜି ଖାଲି ଏନକ୍ୱାରି ପାଇଁ ବେଶୀ ଲୋକ ଆସୁଛନ୍ତି। ତାଙ୍କର ପଇସା ଉଠାଣ ଲେନଦେନ ଯେତେ ନାହିଁ, ଖାଲି ଏନକ୍ୱାରି ପାଇଁ ଅଧିକ ଲୋକ ଆସୁଛନ୍ତି।
ଆଧାର ଲିଙ୍କରେ ଏହି ସବୁ ଟଙ୍କା ଆସିଛି, ଏହା କୌଣସି ଅର୍ଥ ବୋଲି ଅନୁମାନ କରାଯାଉଛି। ତେବେ କେବଳ ଏହି ବ୍ୟାଙ୍କକୁ ଟଙ୍କା ଆସୁଥିବା ଏବଂ ଅନ୍ୟ ବ୍ୟାଙ୍କକୁ ଆସୁନଥିବାରୁ ଏହା ସରକାରୀ ଯୋଜନା ଅର୍ଥ ହୋଇନଥିବା କୁହାଯାଉଛି। ତାହେଲେ କେଉଁଠୁ ଏବଂ କିଏ ଟଙ୍କା ଡିପୋଜିଟ୍ କରୁଛି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।